କାଙ୍କଣ ଶିଖର ଜଗନ୍ନାଥଙ୍କର ଲୀଳାକ୍ଷେତ୍ର, ଯେଉଁଠାରେ ଜଗନ୍ନାଥ ଦୀର୍ଘ 7 ମାସ ଧରି ପାତାଳି ହେଇଥିଲେ। ପାତାଳି ହେବାର କାରଣ, ଯବନ ଆକ୍ରମଣରୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ପୁରୀର ସେବାୟତମାନେ ଜଗନ୍ନାଥଙ୍କୁ ନେଇ ଚିଲିକାର ଗୋଟେ ପାହାଡ଼ ଭିତରେ ତାଙ୍କୁ 7 ମାସ କାଳ ପୋତିକି ରଖିଥିଲେ। କାହାଣୀଟା ଶୁଣିଲାକୁ ଆପଣଙ୍କୁ ଟିକେ ଅବାଗିଆ ଅବାଗିଆ ଲାଗୁଥିବ ନା, ଜଗନ୍ନାଥଙ୍କୁ ପୋତିକି ରଖିଥିଲେ, ପ୍ରକୃତରେ ପୋତିକି ରଖିଥିଲେ, ପୂଜା କରୁଥିଲେ କି ନାହିଁ, ସେ ବିଷୟ ଦେଖିବା ପାଇଁ ଆମେ ଆଜି ବାହାରିଛୁ କାଙ୍କଣ ଶିଖର ଟେମ୍ପୁଲ। କାଙ୍କଣ ଶିଖର ଟେମ୍ପୁଲ ଆପଣ ଯେତେବେଳେ ଭୁବନେଶ୍ୱରରୁ ଯିବେ ବାଲୁଗାଁ ହାଇୱେରେ ବ୍ରହ୍ମପୁର ଯିବା ଭିତରେ ବାଲୁଗାଁ ପଡ଼ିବ। ବାଲୁଗାଁ ପୂର୍ବରୁ ଆପଣ ଚାନ୍ଦପୁର, ଟାଙ୍ଗି ଚାନ୍ଦପୁର, ତାପରେ ଆପଣଙ୍କର ଅଛି ହରିପୁର। ହରିପୁର ରାସ୍ତାରୁ 5 କିଲୋମିଟର ଦୂରରେ ପଡ଼ିବ ଚିଲିକା କୂଳରେ କାଙ୍କଣ ଶିଖର ପାହାଡ଼। ସେ କାଙ୍କଣ ଶିଖର ପାହାଡ଼କୁ ଆଜି ଆମେ ବନ୍ଧୁମାନଙ୍କ ସହିତ ଯାଉଛୁ। ବନ୍ଧୁମାନେ କେମିତି ଅଛନ୍ତି, କ'ଣ ତାଙ୍କର କେମିତି ଆମର ଉଦ୍ବେଗ କେମିତି ରହିଛି, ତାକୁ ମଧ୍ୟ ପଚାରି ବୁଝିବା। କ'ଣ ବନ୍ଧୁମାନେ କ'ଣ କହୁଛନ୍ତି?
ନାଇଁ, ବହୁତ ଉତ୍କଣ୍ଠା ଅଛି ଠାକୁରଙ୍କୁ ଦେଖିବା ଲାଗି। ଆମେ ତ ଆଗରୁ କେବେ ଯାଇନଥିଲୁ। ଆଉ ମୁଁ ତ ସେ ମହାରାଜପୁର ପାଖରେ ପାତାଳୀ ଶ୍ରୀକ୍ଷେତ୍ର ଦେଖିଥିଲି। ଏଠି ଠାକୁର ବି ପାତାଳୀ ହେଇଛନ୍ତି, ଯାଉ ଦେଖିବା ସୌଭାଗ୍ୟ ମିଳିବ। ଆମେ ସମସ୍ତେ ବନ୍ଧୁ ଏକା ସାଙ୍ଗରେ ଯାଇକି ଦେଖା ଦେଖିବୁ, ଠାକୁରଙ୍କୁ ଦର୍ଶନ କରିବୁ ସେ ଜାଗାରେ, ତାର ମାହାତ୍ମ୍ୟ ବିଷୟରେ ଜାଣିବୁ। ଏ ଉତ୍କଣ୍ଠା ଅଛି।
ବନ୍ଧୁ ଲିଙ୍ଗରାଜ, କ'ଣ କହିବେ? କେମିତି ଲାଗୁଛି ଶୁଣିକି? ଲାଗୁଛି ପ୍ରକୃତରେ ଜଗନ୍ନାଥ? ଆଚ୍ଛା, କାଙ୍କଣ କାହିଁ କହନ୍ତି? କାଙ୍କଣ ଶିଖର କାଙ୍କଣ ଗଛ ସେଠି ଥିଲା ନା କ'ଣ?
ଗଲେ ସେଠି ଜଣା
ଗଲେ ଜଣା ପଡ଼ିବ।
ସେଠି ଲୋକାଲ ଲୋକ ସେ
ପଛପଟେ ଆମର ବନ୍ଧୁ ଆମର ଅକ୍ରୁ ଭାଇ ଅଛନ୍ତି, କ'ଣ କହିବେ? ଅକ୍ରୁ ଭାଇ ଆଉ ବୈକୁଣ୍ଠ ଭାଇ ପଛରେ ବସିଛନ୍ତି, କଷ୍ଟ ଲାଗୁଛି ବୋଧେ ନା କ'ଣ?
ଇଏ ଗୋଟେ ଦର୍ଶନୀୟ ସ୍ଥାନ, ଗଲେ ଜଣା ପଡ଼ିବ।
ପ୍ରକୃତରେ ଏଇ ଗୋଟେ ଦର୍ଶନୀୟ ସ୍ଥାନ ଏବଂ ପ୍ରକୃତରେ ଏକୁ ଓଡ଼ିଶାରେ କେତେ ଲୋକ ଜାଣିଛନ୍ତି ଯେ କାଙ୍କଣ ଶିଖର କାହିଁ କୁହାଯାଏ? ନା କ'ଣ କାଙ୍କଣ ପୂଜା ହଉଥିଲା, ନା କାଙ୍କଣ ଲୋଟା ଥିଲା, ନା କ'ଣ ଏଠି ହଉଥିଲା ଯେ କାଙ୍କଣ ଶିଖର କୁହାହଉଛି? ଆମେ ପ୍ରକୃତରେ ଗଲେ ଜାଣିବା। ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା କେବଳ ଚକାଚକ ଅଛି। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବରେ ପରିଚିତ କାଙ୍କଣ ଶିଖର ମନ୍ଦିରକୁ ଆମେ ଆସୁଛୁ, କିନ୍ତୁ ଆପଣ ରାସ୍ତା ଦେଖୁଥିବେ, ଯଦି ଓଡ଼ିଶାର ଗୋଟେ ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ୟାକୁ ବା ତୀର୍ଥକ୍ଷେତ୍ର ଭାବରେ ଆମେ ତାକୁ ଗଣିବା, ତାହେଲେ ଯେଉଁ ଅନୁପାତରେ ରାସ୍ତା ପରିମଳ ସୁବିଧା ରହିବା କଥା, ତାର ନିଶ୍ଚିତ ଅଭାବ, ଘୋର ଅଭାବ ପରିଲକ୍ଷିତ ହେଉଛି ନା କ'ଣ କହିବେ ବନ୍ଧୁମାନେ?
ନିହାତି ଭାବରେ ତ ସେ ଶ୍ରୀକ୍ଷେତ୍ରକୁ ଯିବାର ଆପ୍ରୋଚ୍ ରାସ୍ତାଟା ସମୀଚୀନ ହୋଇନାହିଁ। ରାସ୍ତା ତିଆରି ସରିବା ପାଇଁ।
ଦେଖନ୍ତୁ, ଆପଣ ବସ୍, କାର୍ ସବୁ ଲାଗିଯାଇଛି କାଙ୍କଣ ଶିଖର ମନ୍ଦିର ଦେଖିବା ପାଇଁ। ଶେଷରେ ଆମେ କାଙ୍କଣ ଶିଖର ଚିଲିକା କୂଳରେ ପହଞ୍ଚି ଯାଇଛୁ। ଚିଲିକା ପଞ୍ଚାୟତର ହେଉଛି ଶେଷ ସୀମା। ଚିଲିକା ହ୍ରଦ ଆରମ୍ଭ। ଏଠାରୁ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବ। ଡଙ୍ଗାରେ 5 ଜଣ ହେଲେ ଡଙ୍ଗାରେ ଯାଇପାରିବ। ଆଉ ଟିକେ ବଡ଼ ବୋଟ୍ ହେଲେ ଆପଣଙ୍କର ହୁଏତ 20 ଜଣ ଖଣ୍ଡେ ଯିବେ, 15 20 ଯିବେ। ଆମ ପାଇଁ ଛୋଟ ଡଙ୍ଗା ଆସିବ। ଆମେ 5 ଜଣ ବନ୍ଧୁ ଅଛୁ। ମୁଣ୍ଡ ପିଛା 30 ଟଙ୍କା ଲେଖେ। ଆପଣ ଆଗରେ ଦେଖୁଛନ୍ତି, ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଠି ହେଉଛି କାଙ୍କଣ ଶ୍ରୀକ୍ଷେତ୍ର। ଡଙ୍ଗାରେ ଯିବା ଆସିବା ଦେୟ ହେଉଛି ମାତ୍ର 30 ଟଙ୍କା। କାର୍ ନେଇ ଆସିଥିଲେ କାର୍ ପିଛା 30 ଟଙ୍କା ପଡ଼ିବ। ପାର୍କିଂ ଚାର୍ଜ 30 ଟଙ୍କା ଏବଂ ଟିକେଟ୍ ମଧ୍ୟ 30 ଟଙ୍କା। ମନ୍ଦିର କେବେ ଏବେ ଲୋକ ଲୋଚନକୁ କେବେ ଆସିଲା? ଆଗରୁ ଲୋକ କେମିତି ଜାଣିଥିଲେ, କେବେ ଯାଉଥିଲେ ସବୁ କୁହନ୍ତୁ।
1730 ମସିହାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ନାଁ ହେଉଛି ସ୍ମୃତିରଞ୍ଜନ।
ସ୍ମୃତି ରଞ୍ଜନ, ଆଚ୍ଛା, ବହୁତ ବଢ଼ିଆ।
ମୋ ନାଁ ହେଉଛି ସ୍ମୃତିରଞ୍ଜନ। ମୋ ଗ୍ରାମ ହେଉଛି ନଈ।
ଆଚ୍ଛା, ନଈକୂଳରେ ଜନ୍ମ। ଏଇ ମନ୍ଦିର 1731 ମସିହାରୁ ଜଗନ୍ନାଥ ଆସିଥିଲେ ଏଠିକି।
ଆଜ୍ଞା, ଆମର ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା 1731 ମସିହାରେ, ପ୍ରଭୁ ସେତେବେଳେ ରତ୍ନ ସିଂହାସନ ଛାଡ଼ିକି ଏଠିକି ଆସିଥିଲେ।
ହୁଁ ହୁଁ
ତାଙ୍କ ସେବକମାନେ ତାଙ୍କୁ ଏଠାକୁ ଲୁଚେଇ ଆଣି ଦେଇଥିଲେ।
ହଁ, ହଁ।
ଆମର ଦୋବନ୍ଦା ଘାଟ ଦେଇ ଭେଳାରେ ପୁରା ଚିଲିକା ସାତଟା ଦେଇକି ପୁରା ଏଠିକି।
ଆସିଥିଲେ?
ଦୋବନ୍ଦା ଘାଟରୁ
ପୁରୀ ପାଖରେ, ପୁରୀ ପାଖରେ।
ପାଖରେ ଦୋବନ୍ଦା ଘାଟ ବୋଲି ଗୋଟେ ଜାଗା ଅଛି।
ଦୋବନ୍ଦା ଘାଟ କୋଉଠି ଅଛି ଏଟା?
ଆମର ସେ ସାତପଡ଼ା ପାଖରେ।
ସାତପଡ଼ା।
ପୁରୀ ସାତପଡ଼ା ମଝିରେ।
ତାମାନେ ଜଗନ୍ନାଥ ସେଠି ସେପର୍ଯ୍ୟନ୍ତ ନେଇଥିବେ ଘାଟ ପର୍ଯ୍ୟନ୍ତ, ସେଠୁ ଡଙ୍ଗାରେ
ନେଇକି ସେଠୁ ତାପରେ ଏଠି ଭେଳା କରିକି ଆଣିଲେ।
ଭେଳାରେ ଧରି ପଳେଇ ଆସିଥିଲେ। ଆଣିକିରି ଏଠି କଣ ପାତାଳିରେ ପୋତିଥିଲେ?
ନାଇଁ, ଆମର କଣ କହିଲେ, ଆଣିକି ପ୍ରଭୁ, ଆମେ ମାନିବା କଥା କି ପ୍ରଭୁ ତ ରତ୍ନ ସିଂହାସନରୁ ଏଡ ବଡ଼ ଠାକୁରଙ୍କୁ ଆଣି ପାରିନଥିବେ। ତାଙ୍କ ବ୍ରହ୍ମକୁ ସେମାନେ କାଢିକି ଲୁଚେଇକି ଆଣିଲେ। ଆଜ୍ଞା। ଆସିଲା ପରେ ପ୍ରଭୁ ଆଣିକି ଏଠି ରଖିଥିଲେ। ରଖିଲା ପରେ ପ୍ରଭୁଙ୍କୁ ଏଠି ପୁରା 4 ମାସ 21 ଦିନ ରଖିଛନ୍ତି। 4 ମାସ 21 ଦିନ ଭିତରେ ସେମାନେ ଗାଁକୁ ମଧ୍ୟ କିଛି ଖବର ଦେଇନଥିଲେ, କାରଣ ସେ ବହୁତ ଲୁଚିକି ଆଉ ଗୋପନ ଅବସ୍ଥାରେ ରହିଥିଲେ। କାରଣ ଗ୍ରାମ ଲୋକ ପାଇଲା ମାନେ ଖବର ବି ଲୋକଲୋଚନକୁ କାଳେ ତାଙ୍କ ମାନେ କାନକୁ ପଳେଇଯିବ, କଳାପାହାଡ଼ ଖୋଜିବାରେ ବ୍ୟସ୍ତ ଥିଲା। ସେମାନେ ରାତିରେ ଦେଖୁଛନ୍ତି ଏଇ ଯୋଉ ଯମୁନା ଘାଟ। ଏଇଟା ହଉଛି ଯମୁନା ଘାଟ। ଏଇ ଏଇଟା ହଉଛି ଯମୁନା ଘାଟ। ଯାହାକି ଏଇଟା ହଉଛି ମଧୁର ଜଳ, ଏଇଟା ହଉଛି ଲୁଣି। ଆଜ୍ଞା, ୟାର
ଏଇ ପାଖଟା ହଉଛି ଆପଣଙ୍କର ମଧୁର ଜଳ, ଏଇଟା ଲୁଣି।
ଲୁଣି।
ଆଚ୍ଛା, ଚିଲିକା ପାଣି।
ପ୍ରଭୁ ଯେତେବେଳେ ଏଠି ରାତିରେ ମାନେ 4 ମାସ ଧରି ରହିଥିଲେ, ପ୍ରଭୁଙ୍କ ପାଇଁ ଏଠୁ ପାଣି ଯାଇକି ସେଠାରେ ଠାକୁରଙ୍କୁ ନୈବେଦ୍ୟ ଉପରେ ଲାଗୁଥିଲା। ସେଠି ଯେତେବେଳେ ଥିଲାବେଳେ ପୁରା ଘଞ୍ଚ ଅରଣ୍ୟ, କିଛି କୁଆଡ଼େ ନାହିଁ। ତ ସେଠି କ'ଣ ହୁଏ ନା, ମାନେ ତାର ଠାକୁରଙ୍କର ଇଏ କାଙ୍କଡ଼ ଫଳ ଫଳେ, ଜାଣିଥିବେ, ଯୋଉଟାକି ଆମର କଣ୍ଟାଯୁକ୍ତ ଫଳ, ଯୋଉଟାକି ପରିବାରେ ଲାଗେ। ସେଟା ଆଗରୁ ପ୍ରଭୁଙ୍କର ମାନେ ଆମର ଭୋଗରେ ଲାଗେନି, ପ୍ରଭୁଙ୍କର ମହାପ୍ରସାଦରେ ଲାଗି ହୁଏ ନାହିଁ, କାରଣ ସେ ଯେହେତୁ ସେଇଟା କଣ୍ଟା ଫଳ। କିନ୍ତୁ ଏଠି ପ୍ରଥମ ଥର ପାଇଁ ପ୍ରଭୁ କାଙ୍କଡ଼ ଫଳ ଖାଇଥିଲେ।
କିଛି ମିଳିଲାନି ଖାଇବା ପାଇଁ?
କିଛି ମିଳିଲାନି, କାଙ୍କଡ଼ ଫଳ ହିଁ ପ୍ରଥମ ଥର ପାଇଁ ସେଠି ଖାଇଲେ। ଖାଇଲା ପରେ ଆମର ସେଇ ଦିନଠାରୁ ଆଜିର ନାମ ଲୀଳାକ୍ଷେତ୍ର କାଙ୍କଣ ଶିଖର। ତାପରେ ସେଇ ଦିନଠୁ
କାଙ୍କଣ ଶିଖର ମାନେ ମୁଣ୍ଡିଆ।
ମୁଣ୍ଡିଆ, ହଁ, ଚାରିପଟେ ପାଣି।
ପାଣି ଅଛି।
ଆଉ ସେଟା କାଙ୍କଡ଼ ଫଳ ଖାଇଥିଲେ, ସେଥିପାଇଁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ। ତାପରେ ଗାଁ ଲୋକ ସବୁ ମାନିଗଲେ କି ନାଇଁ, ସେ ସେଠି ଯୋଉ କାଙ୍କଡ଼ ଫଳଟା
ଆଚ୍ଛା, ଏଇ ଯୋଉ କହୁଛନ୍ତି 1731 ମସିହା, ୟାର କିଛି ସ୍ମୃତି ଅଛି, ଚିହ୍ନ ଅଛି ଯେ 1731 ଆସିଥିଲେ କି ତାର କ'ଣ ଅଛି ତାର?
ଆସିଥିଲେ? ମୁଖ ସାକ୍ଷୀ ହେଉଛି ଆମର ମାଦଳା ପାଞ୍ଜିରେ ଲେଖା ହେବା ସହିତ ଆମର ଏଠାରେ ଗୋଟେ ଅଛି ହରିହରେଶ୍ୱର ମନ୍ଦିର, ଯାହାକି ନଈରୀ ଗ୍ରାମ।
ହଁ ହଁ ହରିକୃଷ୍ଣ।
ହରିହରସ୍ୱର।
ହରିହର।
ଯାହାକି ନଈରୀ ଗ୍ରାମରେ ଗୋଟେ, ଆଉ ଗୋଟେ ହରିଶଙ୍କର। ଓଡ଼ିଶା ଭିତରେ ଦୁଇଟା ଜାଗାରେ ହରିହର ଯୁଗଳ ମୂର୍ତ୍ତି ଅଛନ୍ତି। ସେଟା ହଉଛି ଆମ ନଈରୀରେ ଯୋଉ ହରିହରେଶ୍ୱର ଅଛନ୍ତି, ଆଜିକା ଦିନରେ ବି ବଲାଙ୍ଗୀର ହରିଶଙ୍କର, ଓଡ଼ିଶାର ଆଉ ଗୋଟେ ଯାଇକି ଯୋଉଟା କି ହରିହରେଶ୍ୱର।
ହରିଶଙ୍କର ଆମର ବଲାଙ୍ଗୀର ହରିଶଙ୍କର। ଅଛି।
ନୃସିଂହନାଥ, ହରିହର ଦି ଜଣ ଯୁଗଳ ମୂର୍ତ୍ତି। ତ ସେ ଯୋଉଠି ବି ଯୁଆଡ଼େ ବି ଗଲେ ଦି ଜଣ ଯୁଗଳ ମୂର୍ତ୍ତି ହେଇକି ଯାଆନ୍ତି, ପୂଜା ମଧ୍ୟ ସେମିତି ପାଆନ୍ତି। ତ ପାଇଲା ପରେ କ'ଣ ହେଲା, ସେଠାରେ ଆଜିକି ଡେଟ୍ରେ ମଧ୍ୟ ଠାକୁର ବସିଥିବା ପଥର ଚକା ତିନୋଟି ଏବେ ମଧ୍ୟ ଅଛି।
ଏଇ ମନ୍ଦିର ଏବେ ବି ଅଛି?
ଏବେ ମଧ୍ୟ ସେ ପଥର ଚକା ଅଛି।
ଏଠୁ କେତେ ବାଟ?
ଏଠୁ ଗ୍ରାମ ଭିତରେ ମାତ୍ର 500 ମିଟର।
ମନ୍ଦିର ଅଛି ଆଉ?
ହଁ, ସେଇ ପୁରୁଣା ହରିହରେଶ୍ୱର ମନ୍ଦିର ଅଛି ଏବେ ମଧ୍ୟ। ଆଉ ଏବେ ମଧ୍ୟ ସେ ପଥର ଚକା ଅଛି।
ଆଚ୍ଛା, ଆମେ ଗଲାବେଳେ ପଡ଼ିବ ବାଟରେ?
ଆଜ୍ଞା, ନିଶ୍ଚିନ୍ତ ରୂପେ। 1732ରେ ମଧ୍ୟ ଆସିଥିଲେ ପ୍ରଭୁ ନଈରୀ ଗ୍ରାମ।
ଆଚ୍ଛା, ଆଉଥରେ?
ଆଜ୍ଞା।
ନଈରୀ ଗ୍ରାମ କୋଉଟା କହୁଛନ୍ତି?
ଏଇଟା ହଉଛି ନଈରୀ ଗ୍ରାମ।
ଆଚ୍ଛା, ନଈରୀ ଗ୍ରାମ।
ଦେଇକି ଆସିଲେ ନଈରୀ ଗ୍ରାମ। 1732ରେ ଯେତେବେଳେ ଆସିଥିଲେ, ଏଠି ଶଗଡ଼ି ରଥଯାତ୍ରା ହେଇଥିଲା। ନାଇଁ, ସେତେବେଳେ ଆମର ଆମେ ଜାଣିଥାଉ, ମୋ ଜେଜେବାପା, ତାଙ୍କ ଜେଜେବାପା ମାନେ କୁହନ୍ତି, ମୁଁ ନିଜେ ଶୁଣିଛି, ଯାହାକି ପ୍ରଭୁ ଏଠିକି ଆସିକି ଥିଲେ, କିନ୍ତୁ ଲୋକଲୋଚନକୁ ଆସିନଥିଲା, କେହି ମଧ୍ୟ ତାକୁ କାଢ଼ିବା ପାଇଁ ସାମର୍ଥ୍ୟ କରିପାରିନଥିଲା। ତ ସେଇଥିରେ ଏବେ ମାତ୍ର 10 ବର୍ଷ ହେଲା ଏଠି ଏଇ ଜିନିଷଟା ଲୋକଲୋଚନକୁ ଆସିଲା, ମାତ୍ର 10 ବର୍ଷ।
ଆମର ଭିତରେ କ'ଣ ସବୁ ଅଛି ଆମର ଦେଖିବା ପାଇଁ?
ଭିତରେ ଆମର ପ୍ରଭୁ ଅଛନ୍ତି।
ମନ୍ଦିର ହେଇଛି?
ମନ୍ଦିର ହେଇଛି। ଠାକୁରଙ୍କର ନନ୍ଦିଘୋଷ ରଥ ଚକା, ଯୋଉଟା କି ପ୍ରଥମ ରଥ ଚକା, ଏଠି ମଧ୍ୟ ସ୍ଥାପନ ହେଇଛନ୍ତି। ପ୍ରଭୁ ଆମର ରାଜା ଏବେ ଗଜପତି ଦିବ୍ୟସିଂହ ଦେବ ବି ମଧ୍ୟ ଏଠିକି ଆସିଥିଲେ।
ଏଠି ଏବେ ରଥଯାତ୍ରା ହଉଛି କି?
ଏଠି 3 ବର୍ଷ ଧରି ବର୍ତ୍ତମାନ ପାଇଁ ରଥଯାତ୍ରା ମଧ୍ୟ ହଉଛି। ଯୋଉଟା କି ଡଙ୍ଗାରେ ରଥଯାତ୍ରା ହଉଛି। ଆଜ୍ଞା, ଅନ୍ନ ଭୋଗ ମଧ୍ୟ ହଉଛି। ଆମର ବର୍ତ୍ତମାନ ଏଇଟା 3 ବର୍ଷ ଧରି ରଥଯାତ୍ରା ହଉଛି, ଯୋଉଟା କି ଆମର ନୌକାରେ ରଥଯାତ୍ରା ହଉଛି। ପ୍ରଭୁ ଏଠି ଏମିତି ତାଙ୍କର
ଏବେ ନୌକାରେ ଆସିବେ?
ନାଇଁ, ମୁଁ କହିଛି, ଆମର ଏଠି ପ୍ରଭୁ ଏମିତି ଲୀଳା ରଚିଛନ୍ତି, ଯାହାକି ଆମର ରଥଯାତ୍ରା ସହିତ ସେ ଚାପ ମଧ୍ୟ କରୁଛନ୍ତି। ଆଜ୍ଞା, କେମିତି ସେ ଯୋଉ ଆମର ଆଇଲ୍ୟାଣ୍ଡଟା ଅଛି, ଯୋଉଟାକି ଆମର କୁଦାଟା ରହିଛି କାଙ୍କଣ ଶିଖରୀ, ତାର ଚାରିପଟେ ପ୍ରଭୁ ଆସି ଡଙ୍ଗାରେ ଏଇ ନୌକାରେ ବସୁଛନ୍ତି। ଏ ଯୋଉ ନୌକାର ନାମ ହଉଛି ନନ୍ଦିଘୋଷ। ଆଜ୍ଞା, ଏଇ ନୌକାର ଉପରେ ପ୍ରଭୁ ବସୁଛନ୍ତି, ଉପରେ ରଥର ଷ୍ଟ୍ରକ୍ଚର ହଉଛି। ଆଉ ଦୁଇଟା ଡଙ୍ଗା ଦି ସାଇଡରେ ଜଏଣ୍ଟ ହଉଛି। ପୁରା ତିନିଟା ଡଙ୍ଗା ତା ସେ କୁଦାର ଚାରି ପାଖ ବୁଲୁଛି। ଚାରି ପାଖ ବୁଲିକି ଭିତରେ ଆମର ଗୋଟେ ମାଉସୀ ମା ମନ୍ଦିର ବୋଲି ଗୋଟେ ମଣ୍ଡପକୁ ମାନିଛୁ। ସେ ମଣ୍ଡପରେ ଆସି ରହୁଛନ୍ତି। ବାହୁଡ଼ା ଦିନ ପୁଣି ଥରେ ସେଇ କାର୍ଯ୍ୟ ସେ ବୁଲିକି ଆସିକି ପୋଡ ପିଠା ପୂଜା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କଳି ହେଉଛି।
ପୁଣି 9 ଦିନ ପରେ ପୁଣି।
ସେଇଟା ଗୋଟା କାହିଁ ଦେଖୁନାହାନ୍ତି କୌଣସି ୟୁଟ୍ୟୁବରେ?
ହଁ, ଆସୁଛି, ଆସୁଛି।
ଆସୁଛି, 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 ଆସୁଛି।
ଆସୁଛି। ଏତେଟା ଲୋକଲୋଚନକୁ ଆସିନି, ପ୍ରଭୁଙ୍କର ଇଚ୍ଛା ସେ।
ସେ କେବେ କେମିତି ଆସିବେ। ବର୍ତ୍ତମାନ ଧରି ଆଉ ଗୋଟେ ଛୋଟିଆ କଥା କହି ରଖିବି, ବର୍ତ୍ତମାନ ଧରି
ଆସିଲେ।
ଆମର ଯଜ୍ଞ ହେବାକୁ ଯାଉଛି, ଯୋଉଟାକି ଆମର ବିଶ୍ୱ ଶାନ୍ତି ମହାଯଜ୍ଞ, ଫେବୃଆରୀ ମାସର 6, 7, 8, 9।
ହୁଁ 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 ଆଚ୍ଛା।
ସେଠି ଆମର ବିଶ୍ୱରେ ପ୍ରଥମ ଥର ପାଇଁ ଲିମ୍ବ ଦାରୁରେ ପ୍ରଭୁଙ୍କର 24 ଗୋଟି ବେଶ ହେବାକୁ ଯାଉଛି, ଯାହାକି ଆମର ପୁରା ବିଶ୍ୱରେ କୋଉଠି ମଧ୍ୟ ନାହିଁ।
ଆଚ୍ଛା। ହୁଁ ହୁଁ।
ସବୁଠି ଆଟା କାଗଜ ଏଇଭଳିଆ। ପୁରୀରେ ଶ୍ରୀମନ୍ଦିରରେ ମାନେ ଚାହିଁ ପୁରୀରେ ଚାହିଁକି ମଧ୍ୟ ବି ଆଜି ପର୍ଯ୍ୟନ୍ତ ହେଇପାରିନି, ଯୋଉଟାକି ପୁରା ଲିମ୍ବ ଦାରୁରେ ଠାକୁରଙ୍କର 24 ଗୋଟି 96ଟା ଚତୁର୍ଦ୍ଧା ମୂର୍ତ୍ତି। ଆମର ଏଇ ଫେବୃଆରୀ ମାସରେ 6, 7, 8, 9 ହେବାକୁ ଯାଉଛି। ଆମର ସିଏମ୍ ମଧ୍ୟ ଆସିବାକୁ ଅଛନ୍ତି, ବାହାରୁ ସିଏମ୍ ମଧ୍ୟ ଆସିପାରିବେ, ଆସିବେ।
ବହୁତ ଭଲ କଥା କହିଲେ ସ୍ମୃତି ରଞ୍ଜନ।
ଆଜ୍ଞା, thank you, thank you, thank you.
ଆପଣଙ୍କର ଇଏ ଯେମିତି ଆପଣ ଇଚ୍ଛା କରିଛନ୍ତି ଯେ ଆଗାମୀ ଦିନରେ ଏଇଟା ମଧ୍ୟ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ ହେବ, ଆଉ ଆହୁରି ବହୁତ ଦର୍ଶକ ଆସିବେ, ବହୁତ ତୀର୍ଥଯାତ୍ରୀ ଆସିବେ ଦେଖିବା ପାଇଁ ପ୍ରଭୁଙ୍କ ଲୀଳା କ୍ଷେତ୍ରକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ଆପଣ ଦେଖିପାରୁଥିବେ ମଧ୍ୟ।
ନାଇଁ, ବହୁତ ଖୁସି ଲାଗିଲା ଯେ ଏତେ ୟଙ୍ଗ ପିଲା ବି ୟା ଉପରେ ଏତେ କଲଚର ପ୍ରତି ବଢ଼ିଆ କହିଛନ୍ତି। ଆକ୍ଚୁଆଲି ଜାଣିହେଲା ଏଟା ଯେତେବେଳେ ଯିବ କୌଣସି।
ମୋର ଏବେ 2 ବର୍ଷ ହେଲା କି ଏ ପୁରା ଜାଗାକୁ ସମ୍ଭାଳିବା, ଯାହାକି ମୁଁ ସେ ସେବା ପାଇଛି ଜଗନ୍ନାଥଙ୍କର ଏଇ ସେବାଟା ଇଏ ମୁଁ ପୁରା ପୁରୀ କାଙ୍କଣ ଶିଖରୀଟାକୁ ସମ୍ଭାଳୁଛି।
ବହୁତ ବହୁତ।
ଭେଟିଲୁ।
ଆଜ୍ଞା, thank you, thank you.
ଆମେ ସେଥିରେ ଆମେ ଲଞ୍ଚରେ ବସିଗଲେ ନା?
ହଁ, ନିଶ୍ଚୟ ଠାକୁର ଡାକୁଛନ୍ତି ଦେଖିବା ଲାଗି ଆଉ ଦର୍ଶନ।
ତାଙ୍କ ଡାକୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଚାନ୍ଦପୁର। ଆପଣମାନେ ସବୁ ପ୍ରଥମ ଥର ଆସିଛନ୍ତି ଦେଖିବା ପାଇଁ ନା ଆଗରୁ ଆସିଛନ୍ତି?
ହଁ, 300 ଟଙ୍କା ଦିଅ।
ଆଗରୁ କ'ଣ ସେଠି କ'ଣ ଅଛି ସବୁ ମନ୍ଦିରରେ କ'ଣ ଅଛି ସବୁ? ଆଚ୍ଛା, ଆଉ କିଏ ଆପଣ କିଏ ଆସିଛନ୍ତି ପ୍ରଥମ ଥର ପାଇଁ? କିଏ ଆସିଛନ୍ତି ଆଉ?
ବାଙ୍କିରୁ ଆସିଛୁ, ଚର୍ଚିକା।
ବାଙ୍କିରୁ। ଆଉ ମ୍ୟାଡ଼ାମ୍ ମାନେ କୋଉଠୁ ଆସିଛନ୍ତି ସବୁ? ଚାନ୍ଦପୁର ପାଖାପାଖି ସବୁ ଆସିଛନ୍ତି। ଏଠି କାଙ୍କଣ ଶିଖର କାହିଁକି କହୁଛନ୍ତି? କାଙ୍କଣ କ'ଣ, କାଙ୍କଣ ପୂଜା ହେଉଛି ଏଠି?
ନାଇଁ ଆଜ୍ଞା, ଆମେ ତ ସେ କଥା ଜାଣିନୁ। ଆମେ ଏତିକି ଯୋଉ ଶୁଣିଛୁ ଯେ ଯେତେବେଳେ ଆଗରୁ ମୋଗଲ ମାନେ ପୁରୀ ମନ୍ଦିରରେ ଚଢ଼ଉ କରୁଥିଲେ, ସେତେବେଳେ ଜଗନ୍ନାଥଙ୍କୁ ଆଣିକି ଏଠି ଲୁଚେଇକି ରଖନ୍ତି ବୋଲି ଆମେ ଶୁଣିଛୁ।
ହ୍ୟାଲୋ, ହଁ, ସେ ଦେଇଛି ଯେ ମିସ୍ ହେଇଯିବ କୋଉଠି ତାହେଲେ, ଆଉ 100 କରୁଛି।
ସତ କି ମିଛ କହିପାରିବୁନୁ।
ଏ ଅନ୍ନପ୍ରସାଦ କେତେବେଳେ ମିଳେ? ଆଗରୁ ଅର୍ଡ଼ର ଦେବାକୁ ପଡ଼େ ନା ସଦାବେଳେ ମିଳିବ? ଅର୍ଡ଼ର କଲେ କେତେବେଳେ? କାହା ଆମେ ନମ୍ବର ଜାଣିନୁ, ନମ୍ବର ତ ଲେଖା ହେଇନି କିଛି, କେମିତି ଅର୍ଡ଼ର କରିବା? ଯିଏ ଭୁବନେଶ୍ୱର ଆସୁଛନ୍ତି ସିଏ ଜାଣିବେ କେମିତି? ନମ୍ବର ଅଛି?
ଏ ମଲ୍ଲି ମଲ୍ଲିଲ ଏ ଝୁଅ।
7847028042।
କାଳିଆ।
ସ୍ମୃତି ବା କାଳିଆ ଆଙ୍କୁ ଅର୍ଡ଼ର କଲେ ଏମାନେ ମଧ୍ୟ ମହାପ୍ରସାଦ ରଖିପାରିବେ ନାଇଁ?
ପାହାଡ଼ ଯେତେ ଆକ୍ରମଣ କଲା ଟାଇମ୍ରେ ଏଇଠି ଲେଖା ହେଇଛି, ଆପଣ ପଢ଼ିଥିବେ। ତୁଳସୀ ଗଙ୍ଗା ଦେଇକି ପୂଜା କରିକି ତାଳ ଭାଙ୍ଗା ଘୋଡ଼େଇ ଦେଇକି କିଏ ଯାଏ। ସେତେବେଳେ ଡଙ୍ଗା ନଥିଲା, ବାଉଁଶ ଭେଳାରେ ଠାକୁର ପାର ହେଇଥିଲେ। ସେ ଠାକୁର ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଅଛନ୍ତି, ଯାଇକି ଦେଖିବେ। ବିମଳା ଠାକୁରାଣୀ ପୁରୀରୁ ଯେଉଁ ଆସିଥିଲେ, ସିଏ ମଧ୍ୟ ସେଇଠି ଅଛନ୍ତି। ଧୂପାଟି ସେ ବାହାଲି ମାନନ୍ତି ସେଇଠି ଅଛନ୍ତି। ଆମର ଏଠି ରଥଯାତ୍ରା ହେଉଛି, ପୁରୀରେ ଯେମିତି ଠାକୁର ଅଣସର ପଡ଼ୁଛନ୍ତି, ଏଇ ଠାକୁର ପଡ଼ିବେ ଅଣସର, ସେଠି ଯାଇକି ପଡ଼ିବେ ସେ ମଣ୍ଡପରେ। ଆମ ପୁରୀରେ ଯେମିତି ଛେଡ଼ା ପହଁରା ହେଉଛି, ସେମିତିଆ ଛେଡ଼ା ପହଁରା ହେବ। ଏଇ ଠାକୁର ଯିବେ ରଥକୁ। ଏଇ ପାହାଡ଼ ଚଉତରଫ ଯାକ ରଥ ତିନି ଘେରା ବୁଲିବ। ରଥ ସାମାନ ସେ ଯଜ୍ଞ ମଣ୍ଡପରେ ଅଛି, ସେ ବାହାଲି ଘରରେ ଅଛି। ଫେର ଆସିବେ, ଏଇ ଠାକୁର ଆସିବେ, ସେଇଠି 9 ଦିନ କାଳ ରହିବେ। ସେଠି 9 ଦିନ ଯାକ ରହିକି ଫେର ଆଉ ଥରେ ଯିବେ ବାହୁଡ଼ାରେ, ସେମିତିଆ ଗୋଟେ ଘେରା ବୁଲିକି ଆସିକି ଏ ମନ୍ଦିରକୁ ଆସିବେ ଠାକୁର।
ଏଠି ଅନ୍ନଭୋଗ ହେଉଛି ଯେମିତି?
କିଲୋଟେ ହେଉଛି, କିଲୋଟେ ଚାଉଳ ରନ୍ଧା ହେଉଛି।
ଅର୍ଡ଼ର ଦେଲେ
ଆଉ ନହେଲେ ନାହିଁ ତ ଅର୍ଡ଼ର ଦେଲେ ଯେଉଁ ସିଷ୍ଟମର କରିବେ କହିବେ, ସେଇ ସିଷ୍ଟମର ରନ୍ଧା ହେଇଥିବେ। ଆପଣ ଯେଉଁ ଟାଇମ୍ ଦେଇଥିବେ, ସେଇ ଟାଇମ୍ରେ ଆସିକି ଖାଇକି ଆପଣମାନେ ଯାଇପାରିବେ।
ମହାପ୍ରଭୁଙ୍କର ଯଜ୍ଞବେଦୀ। ମନ୍ଦିର ପଛପଟେ ବସିଛି ଚିଲିକା କୂଳରେ ବସିବା ପାଇଁ କେତେ ଗୁଡ଼ିଏ ସ୍ଥାନ ତିଆରି କରାଯାଇଛି। କେମିତି ଲାଗୁଛି ଏଠି ବସିବା ପାଇଁ? ବଢ଼ିଆ।
ଧନ୍ୟବାଦ, ଯାହା ହଉ ଗୋଟେ ଆଇଡ଼ିଆ କରିକି ଜାଗାଟାକୁ ଦେଖେଇ ଆଣିଲେ। ଠାକୁରଙ୍କର ଗୋଟେ ଜାଗା ଦେଖିଲୁ ଆମେ।
ଏ ମହାତ୍ମ୍ୟ ବି ଜାଣିଲେ।
ସୁଯୋଗ ଜୁଟିବାଟା ବି ମୁସ୍କିଲ। ଆପଣ ଏ ସୁଯୋଗ ସୃଷ୍ଟି କରିପାରିଲେ, ତେଣୁକରି ମା ଅମ୍ବିକା ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ।
ଏଇପଟେ ଦେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ପାତାଳି କରିବା ପାଇଁ ସେବକମାନେ ଧରିକି ଆସିଥିଲେ ଭେଳାରେ। ସେତେବେଳେ ଡଙ୍ଗା ନଥିଲା, ଭେଳାରେ ପୁରୀ ଶ୍ରୀକ୍ଷେତ୍ରରୁ ସମୁଦ୍ର କୂଳ ଦେଇ ଚିଲିକାରେ ବସି ଏଇ ଗ୍ରାମକୁ ଆସିଥିଲେ ଏବଂ ଚିଲିକା କୂଳର ଏଇ ପାହାଡ଼ ଉପରେ ଅବସ୍ଥାନ କରିଥିଲେ 1731 ମସିହା। କରିହେଉନି ପ୍ରକୃତରେ 295 ବର୍ଷ ତଳେ ଆମର ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁ, 295 ବର୍ଷ ବେଶୀ କିଛି ପୁରୁଣା ନୁହଁ। 295 ବର୍ଷ ତଳେ ଜଷ୍ଟ ମାନେ ମୋଗଲ ସାମ୍ରାଜ୍ୟର ପତନ ଘଟୁଥିଲା ଏବଂ କଳାପାହାଡ଼ର ଆବିର୍ଭାବ ସେତେବେଳେ ହେଇଥିଲା ମଧ୍ୟ। ସେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିକି ଏଠି 295 ବର୍ଷ ତଳେ 1731 ମସିହାରେ ଏଠି ପାତାଳି ଅବସ୍ଥାରେ ଥିଲେ। 4 ମାସ 21 ଦିନ ଯେମିତି ଆମର କହୁଥିଲେ ଆମର ଜଣେ ଭାଇ ସ୍ମୃତିରଞ୍ଜନ। ପୁଣି ଆଉଥରେ ପୁଣି 1732 ମସିହାରେ ବି ଆସିଥିଲେ। ଜଗନ୍ନାଥଙ୍କୁ ଧର୍ମ ରକ୍ଷା ପାଇଁ ସେତେବେଳେ ପ୍ରକୃତରେ ସେବାୟତ କୁହନ୍ତୁ ବା ଭକ୍ତମାନେ କୁହନ୍ତୁ, କେତେ ପ୍ରଚେଷ୍ଟା କରିଥିଲେ, ପ୍ରକୃତରେ ମାନିବା କଥା। ଆଜିକା ଦିନରେ ଯେଉଁ ଆମର ଜଗନ୍ନାଥ ପ୍ରେମୀମାନେ ଏ କ୍ଷେତ୍ରକୁ ନିଶ୍ଚିତ ଦେଖିବା କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏବଂ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ କେତେ ମାନେ ତ୍ୟାଗ କରିଛନ୍ତି। କୁହାଯାଉଛି ସୋମନାଥ ମନ୍ଦିର ଯେଉଁ ଲୁଣ୍ଠନ ହେଲା, ମାତ୍ର କେତେ ଶହ କି କେତେ ଲୋକ ଆସିଲେ, କିନ୍ତୁ ତାଙ୍କର ହଜାର ହଜାର ଲୋକ ଥାଇକି ମଧ୍ୟ ସୋମନାଥ ମନ୍ଦିରକୁ ବଞ୍ଚେଇ ପାରିନଥିଲେ, ଲୁଣ୍ଠନ କରି ପଳେଇଲେ। ଆପଣ ଏଇ ଜଗନ୍ନାଥଙ୍କର ପୁରୁଣା ବିଗ୍ରହ, ଏବେ ଆପଣ ଦେଖୁଛନ୍ତି ନୂଆ ବିଗ୍ରହ ସ୍ଥାପନ ହେଇଛି। ନୂଆ ବିଗ୍ରହ ସ୍ଥାପନ ଛୋଟ ଆକାରରେ କରାହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର, କାହିଁକିନା ଆପଣଙ୍କ ବିଭିନ୍ନ ଯାନିଯାତ୍ରା ସମୟରେ ତାଙ୍କୁ ନବାଣିଆ କରିବା ସୁବିଧା ହେବ। ଯେମିତି ଆମର କହୁଥିଲେ ରଥଯାତ୍ରା ହେଉଛି, ଚନ୍ଦନଯାତ୍ରା ହେଉଛି, ତେଣୁ ସେ ସମୟରେ ଛୋଟ ବିଗ୍ରହଙ୍କୁ ଯାତାୟାତ କରିବା ସୁବିଧା ହେବ ବୋଲି ଛୋଟ ବିଗ୍ରହ କରାଯାଇଛି। ବର୍ତ୍ତମାନ ଏ ପୁରାତନ ବିଗ୍ରହଙ୍କୁ ଅଲଗା ଜାଗାରେ ପ୍ରତିଷ୍ଠା କରାଯାଇଛି। ଆପଣ ଦେଖୁଥିବେ, 2018 ମସିହାରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ବିଜେ ହେଇଥିଲେ। ଏଠି ତାଙ୍କର ସ୍ମୃତିରେ ଏଠି ଆପଣଙ୍କର କିଛି ଆପଣ ଦେଖୁଥିବେ ଫଟୋଚିତ୍ର। ଲୀଳାମୟ ଜଗନ୍ନାଥ ଯେଉଁଠି, ମା ବିମଳା ମଧ୍ୟ ତାଙ୍କ ପାଖେ ପାଖେ ଥାଆନ୍ତି। ଆପଣ ଦେଖିବେ, କାଙ୍କଣ ଶିଖରକୁ ଆସିବେ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଦେଖିବା ପାଇଁ, ସେଠି ଜଗନ୍ନାଥ ମନ୍ଦିରର ବାହାରେ ଆପଣ ମା ବିମଳା ମଧ୍ୟ ଅଛନ୍ତି, ଜଗିଛନ୍ତି ଯେ ମହାପ୍ରଭୁଙ୍କର କିଛି ଯେମିତି ଅନିଷ୍ଟ ନ ହୁଏ। ମା ବିମଳା ମନ୍ଦିରକୁ ଯିବା ପାଇଁ ହେଲେ ଆପଣ ଦେଖୁଥିବେ ପାଦ ଚଲା ମାଟି ରାସ୍ତା। ମୁଖ୍ୟ ମନ୍ଦିରରୁ ପାଖାପାଖି 100 ମିଟର ଆସିବାକୁ ପଡ଼ିବ। ଦୁର୍ଭାଗ୍ୟ, ମା ବିମଳାଙ୍କ ଯେଉଁଠି ମନ୍ଦିର ଅଛି ସେଠି ବଣଭୋଜି କରି କିଭଳି ଭାବରେ ଖଲିପତ୍ର, ପ୍ଲାଷ୍ଟିକ୍ ଏସବୁ ବିପର୍ଯ୍ୟସ୍ତ ଭାବରେ ପଡ଼ିଛି। ଆଶା କରାଯାଉଛି ଆଗାମୀ ଦିନରେ ମା ବିମଳାଙ୍କର ମଧ୍ୟ ଏଠି ଗୋଟେ ଭବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠିତ ହେବ। ସମୟ ଇସାରା ଦେଲାଣି। କାଙ୍କଣ କ୍ଷେତ୍ର, କାଙ୍କଣ ଶିଖର ଲୀଳା କ୍ଷେତ୍ର ଜଗନ୍ନାଥଙ୍କର କାଙ୍କଣ ଶିଖରରୁ ଫେରିବାର ସମୟ ହେଲାଣି। ନୌକା ମଧ୍ୟ ଆସି ପହଞ୍ଚିଗଲାଣି, ତେଣୁ ଆମକୁ ଫେରିବାକୁ ପଡ଼ିବ। କିନ୍ତୁ ଫେରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତଦ୍ୱାରା ଯେ ଓଡ଼ିଶାର କୋଣେ କୋଣେ ଏ ଭିଡ଼ିଓ ପହଞ୍ଚିବ ଏବଂ ସମସ୍ତେ ଜାଣିବେ ଯେ ଏଭଳି ଗୋଟେ କ୍ଷେତ୍ର ଅଛି ଯେଉଁଠି ଜଗନ୍ନାଥ 295 ବର୍ଷ ପୂର୍ବରୁ ଆସି ଏଠି ଲୀଳାଖେଳା କରି ଯାଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କର ସ୍ମୃତି ଏଠାରେ ରହିଛି। ଶହ ଶହ ଦର୍ଶକ ଆସୁଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ଚାହୁଁଛୁ ଦର୍ଶକ ସଂଖ୍ୟା ଲକ୍ଷ ଲକ୍ଷ ହେବେ। ଏଠି ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଚନ୍ଦନଯାତ୍ରା ହେଉଛି, ଜଗନ୍ନାଥର ନୀତି ନିୟମ ପାଳନ ହେଉଛି ଏବଂ ହଜାର ହଜାର ସଂଖ୍ୟାର ଦର୍ଶକ ସବୁଦିନ ଆସିଲେ ଏ ରାସ୍ତାର ମଧ୍ୟ ଉନ୍ନତିକରଣ ହେବ, ସରକାରଙ୍କର ପର୍ଯ୍ୟଟନ ବିଭାଗର ଦୃଷ୍ଟିଗୋଚର ହେବ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜିର ଦିନରେ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହେଇଯିବ ବୋଧେ ବାଲୁଗାଁ। ସେଇଥିରେ ଆମେ ଆଉ ଟିକେ 5 ମିନିଟ୍ ଆଗରୁ ଆସିଲେ।
ହଲେ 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 ହରିବୋଲ ରହିଯା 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 ଭାଗିଯା ରହିଯା ଆସୁ ଆସୁ। ବୋଲନ୍ଦବାର ହରି ବୋଲ।
ହସୁତା ହସୁତା।
ବୋଲନ୍ଦବାର ହରି ବୋଲ।
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.